ଆଜି ବଙ୍ଗରେ ଚାଲିଛି ମହାମୁକାବିଲା। ଜୋରସୋରରେ ଚାଲିଛି ମତଦାନ। ନିଜ ମନପସନ୍ଦର ପ୍ରାର୍ଥୀ ବାଛୁଛନ୍ତି ବଙ୍ଗର ଭୋଟର। ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 92% ପୋଲିଂ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି ବଙ୍ଗଳା ଭୋଟର। ଆଜି ଦ୍ୱିତୀୟ ପର୍ଯ୍ୟାୟ ପୋଲିଂରେ 142ଟି ସିଟ୍ ପାଇଁ ଚାଲିଛି ମତଦାନ। ଆଉ 1448 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଆଉ ସେମାନଙ୍କ ଭିତରେ ଅଛନ୍ତି 220 ଜଣ ମହିଳା ପ୍ରାର୍ଥୀ। ଆଜି ଭୋଟ ଦେଉଛନ୍ତି 3 କୋଟି 21 ଲକ୍ଷ ଜନତା। ଆଉ ଏଥିପାଇଁ 4000ରୁ ଅଧିକ ମତଦାନ କେନ୍ଦ୍ର ହୋଇଛି। ମତଦାନରେ ଟିଏମସି ଓ ବିଜେପି ଭିତରେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ମୋଟ 194ଟି ଆସନ ପାଇଁ ମତଦାନ ହେଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 52ଟି ସିଟ୍ର ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ଯଦି 2021 ନିର୍ବାଚନ ଫଳାଫଳ ଉପରେ ନଜର ପକାଇବା, ତେବେ ମୋଟ 294ଟି ସିଟ୍ରୁ ଟିଏମସି 215ଟି ସିଟ୍ରେ ଜିତି ସରକାର ଗଠନ କରିଥିଲା। ତେବେ ବିଜେପି 77ଟି ସିଟ୍ରେ ଜିତି ମୁଖ୍ୟ ବିରୋଧୀ ଦଳର ଭୂମିକା ନେଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, 2011ରୁ ମମତା ବଙ୍ଗର ମଙ୍ଗ ସମ୍ଭାଳୁଛନ୍ତି। ଯଦି ଚଳିତ ଥର ଟିଏମସି ସରକାରକୁ ଆସେ, ତେବେ ଚତୁର୍ଥ ଥର ପାଇଁ ମମତା ମୁଖ୍ୟମନ୍ତ୍ରୀ ପାଇଁ ଶପଥ ନେବେ। କିନ୍ତୁ ମମତାଙ୍କ ପାଇଁ ଚଳିତ ଥର ସରକାରକୁ ଫେରିବା ଟିକେ କଷ୍ଟକର ହୋଇପାରେ। ଏଥର ମମତା ଭବାନୀପୁର ଆସନରୁ ଲଢୁଛନ୍ତି। ଆଉ ଦିଦିଙ୍କ ବିପକ୍ଷରେ ଲଢୁଛନ୍ତି ଶୁଭେନ୍ଦୁ ଅଧିକାରୀ। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଆଜି ସକାଳ 9ଟା ସୁଦ୍ଧା 18 ପ୍ରତିଶତରୁ ଅଧିକା ପୋଲିଂ ସରିଲାଣି। ପ୍ରବଳ ଖରାକୁ ଖାତିର ନକରି ପୋଲିଂ କେନ୍ଦ୍ର ବାହାରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଥିବାର ଦେଖିବାକୁ ମିଳିଛି। 2021 ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ଟିଏମସିକୁ 123ଟି ସିଟ୍ ମିଳିଥିବା ବେଳେ ଭାଜପା ଖାତାକୁ ଯାଇଥିଲା 18ଟି ସିଟ୍। ତେବେ ଆଜି ଉଭୟ ଦଳ ନିଜର ଭୋଟ ସେୟାର ବଢ଼ାଇବା ପାଇଁ ଜୋରସୋର ଭାବେ ଅଣ୍ଟା ଭିଡ଼ିଛନ୍ତି। ତେବେ ମେ 4 ତାରିଖ ଦିନ ହେବ ଭୋଟ ଗଣତି। ସେଦିନ ଜଣାପଡ଼ିବ ବଙ୍ଗର ଭୋଟର କାହାକୁ କରୁଛନ୍ତି ଆକ୍ସେପ୍ଟ ଆଉ କାହାକୁ reject. Bureau report, News Alert 24x7.